Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶାର ପଶ୍ଚିମା ବାହିର ଶିକ୍ଷିତ ଆର୍ ସାଙ୍ଗସାଥିମାନେ ଏପୋଲୋ ହସ୍ପିଟାଲରେ ଥିବା ଡାକ୍ତର ବ୍ୟୋମକେଶ ଦୀକ୍ଷିତଙ୍କୁ କରୋନା ବାବଦେ କହିଛନ୍, ଇତାର କେନ୍ତା କିସମେ ଚିହ୍ନମୁ, କେନ୍ତା କିସମେ ଉଷୋ କଷା ଖାଇମୁ ଆର୍ ଇତାର ଭିନ୍ ଭିନ୍ ଲକ୍ଷଣ ବାବଦେ କହ ବୋଲିକରି ସେଟା ସେ ନିଜେ କହିଛନ୍। ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ନମସ୍କାର, ମୁଇଁ ଡକ୍ଟର ବ୍ୟୋମକେଶ ଦୀକ୍ଷିତ, କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଅଛେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ। ମୋତେ ସବୁ ସାଙ୍ଗମାନେ ଆଉ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ପେସେଣ୍ଟମାନେ ମୋତେ କହିଲେ ଯେ ସାର୍, ଆପଣ ଟିକେ କୋଭିଡ଼ର ଯେଉଁ କ୍ରାଇସିସ୍ଟା ହେଇଛେ ଇହାଦେ ଅଲ୍ ଓଭର୍ ଇଣ୍ଡିଆ ଆଉ ପାର୍ଟିକୁଲାରଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତାର ବିଷୟରେ କିଛି କହିବାର୍ ଲାଗି, ସୋ that common people ତାର ବିଷୟରେ କିଛି ଆଇଡ଼ିଆ ହେବା, ସେନୁ କେମିତି ଆଇଡେଣ୍ଟିଫାଏ କରିବେ, କେମିତି ପ୍ରିଭେଣ୍ଟ କରିବେ, କେମିତି ଟ୍ରିଟମେଣ୍ଟ କରିବେ ଆଉ କେମିତି ତାର ପୋଷ୍ଟ କୋଭିଡ଼ର ରିକଭରି ହେବା, ତାର ବିଷୟରେ ମୁଁ ଆଜି କିଛି ଟିକେ କହିମି। କୋଭିଡ଼ ଆପଣମାନେ ଯେନ୍ତା ଜାନିଛନ୍, ଇହାଦେ ଘରେ ଘରେ ପଶଲାନ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଭୟାବହ ସ୍ଥିତି ହେଇଛେ। ଲୋକମାନେ ବହୁତ ହଇରାଣ ହେଉଛନ୍, ଟ୍ରିଟମେଣ୍ଟ ଲାଗି ବେଡ଼୍ ନାଇଁ ମିଲବାର, ବହୁତ ଅସୁବିଧାର ଫେସ୍ କରବାର୍ ଲାଗି ପଡ଼ୁଛେ ତାଙ୍କୁ। ଆମେ ଗଲା ବର୍ଷ ଶୁଣି ଆଇଛୁ କୋଭିଡ଼ର ଏପ୍ରୋପ୍ରିଏଟ୍ ବିହେଭିୟର ଉପରେ, ତାର ବିଷୟରେ ମୁଁ କିଛି କହିବାର୍ ଲାଗି ନାଇଁ ଜାଣିବା, ସେଇଟା ଆମେ ସବୁ ଜାନିଛୁଁ। ଇହାଦେ ଯେନ୍ ପ୍ରେଜେଣ୍ଟ କ୍ରାଇସିସ୍ଟା ହେଇଛେ, ତାର ଉପରେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ଇହାଦେ ଯଦି କାହାକେ ବି ଜର୍ ଆନୁଛେ ଫାଷ୍ଟ, ଇହାଦେ ସେଟା କୋଭିଡ଼ ଛଡ଼ା ଆଉ କିଛି ନୁହେଁ। ସେଟା Covid, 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 unless and until proved otherwise. ତ ଆପଣମାନେ ଜାଣିବାର କଥା ଯେ କୋଭିଡ଼ର ସିମ୍ପଟମ୍ କାଣା ହଉଛେ ଆଉ ଯେନ୍ ସେକେଣ୍ଡ ୱେଭ୍ ଆସିଛେ ସେଥିରେ ଏକ୍ସଟ୍ରା କାଣା ହେଇଛେ। କୋଭିଡ଼ ହେଲା ମାତ୍ରକେ ଜର୍ ଆନବା, ଥଣ୍ଡା ଟିକେ ଲାଗି ରହିବା, ହାତ ଗୋଡ଼ ବହୁତ ବଥାବା, କସକସାବା, ତଣ୍ଟି ଟିକେ ଇରିଟେସନ୍ ହେବା, ଖରଖରାବା। ଆଉ ଯେନ୍ ସେକେଣ୍ଡ ୱେଭ୍ରେ କେତେଟା ନୂଆ ସିମ୍ପଟମ୍ ଆଇଡେଣ୍ଟିଫାଏ ହେଇଛେ, ଯେନ୍ଟା ବିନା ଜର୍, ଥଣ୍ଡା, ଖାସିରେ ବି ଅଛେ, ସେଟା ଲାଇକ୍ ଜଏଣ୍ଟ ପେନ୍ ଅଛେ, ସ୍କିନ୍ ର୍ୟାସ୍ ହେଇଛେ, ଆଉ ବହୁତ ପେସେଣ୍ଟ ଡାଇରିଆରେ ପ୍ରେଜେଣ୍ଟ କରୁଛନ୍, ଝାଡ଼ା ହେଇକିରି ପ୍ରେଜେଣ୍ଟ କରୁଛନ୍, ମାନେ ଆଉ ଦୁସରା କିଛି ସିମ୍ପଟମ୍ ନାଇଁ ଥିବା। ଆଉ ଇ ଯେନ୍ ଜ୍ୱରଟା ଆପଣ ଜାଣିବାର କଥା, ଇ ଜ୍ୱରରେ ଟେମ୍ପରେଚର 100, 101, 102, ମ୍ୟାକ୍ସିମମ୍ 102 ତକ ଯାଏସି। 103, 104 is very very rare. ଆଉ ମ୍ୟାଲେରିଆ ବାଗି ଯେନ୍ କପାସି ଯେନ୍ ରାଇଗର ଅଛି, ସେଟା ଏଥି ନାଇଁ ହୁଏ। ଆଉ ହାତ ଗୋଡ଼ ମାନେ ବହୁତ ବଥାବା ଆଉ ଏକ୍ସଟ୍ରିମ୍ ୱିକ୍ ଲାଗ୍ବା। ଯଦି ଏନ୍ତା ଆପଣଙ୍କୁ ହଉଛେ, ଆପଣ ତାକେ ମାନି ନେବେ, କାଉଣ୍ଟ କରିବେ ସେଟା ଡେ ୱାନ୍ ଏ। ଇଟା ନାଇଁ ଯେ ଆଜି ମୋତେ ଜ୍ୱର ହେଲା, ମୁଇଁ ସାଙ୍ଗେ ସାଙ୍ଗେ ଯାଇକରି କାଲି ଟେଷ୍ଟ କରିଦେମି କୋଭିଡ଼ର, ନାହିଁ। ଦିନେ ୱେଟ୍ କରିବେ, second day or third day ଯାଇକରି ଇମିଡ଼ିଏଟଲି ଟେଷ୍ଟ କରାବେ। ଆମର ଯେନ୍ତା ଆଣ୍ଟିଜେନ୍ ସବୁଆଡ଼େ ହଉଛେ, ତ ରେପିଡ଼ ଆଣ୍ଟିଜେନ୍ କରିବେ। ଯଦି ରେପିଡ଼ ଆଣ୍ଟିଜେନ୍ ତ ସାଙ୍ଗେ ସାଙ୍ଗେ ରିପୋର୍ଟ ପାଇଯିବେ। ଯଦି ନେଗେଟିଭ୍ ଅଛି ହେଲେ RTPCRଟା ସେନ ଦେବେ। ମାନୁଛି RTPCRଟା 3-4 ଦିନ ଟାଇମ୍ ଲାଗୁଛେ, ତ RTPCRଟା ଦେବେ। ଆଉ କିଛି ଦରକାର ନାହିଁ, CT scan କରବାର କିଛି ନାହିଁ, ଜଷ୍ଟ ପାରାସିଟାମଲ୍ ଖାଇବେ। ଆଉ ଯଦି ଜ୍ୱର ଲାଗି ରହିଲା ତ ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ଯେନ୍ଟା ଚାଲିଛେ ସେଟା ଖାଇବେ। କୋଭିଡ଼ର ଯେନ୍ ବିମାରୀଟା, ସେଟା 12 ଦିନରୁ 14 ଦିନର ଡିଜିଜ୍ ଏ। ତ ତାକେ ଦୁଇ ଭାଗରେ ବିଭକ୍ତ କରାହେଇଛି, ପହିଲା 6 ଦିନ, 7ରୁ 12 ଦିନ। ପହିଲା 6 ଦିନରେ ଆପଣଙ୍କୁ ଜ୍ୱର ଟିକେ ରହିବା, ହାତ ଗୋଡ଼ ବଥାବା, ତଣ୍ଟି ଖରଖରାବା, ସେଥିରେ କିଛି ୱରି ହେବାର ନାଇଁନ। ଜଷ୍ଟ ଯେନ୍ ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ଖାଇବେ ଆଉ ପାରାସିଟାମଲ୍ ଖାଇବେ, ସଫିସିଏଣ୍ଟ ପାନି ପିଇବେ। ଫିଫ୍ଥ ଡେରେ ଆପଣ ଯାଇକରି ଗୋଟେ ବ୍ଲଡ଼ ଟେଷ୍ଟ କରିବେ।
ସେଟା ହେଲା ଇନଫ୍ଲାମେଟରୀ ମାର୍କର ବୋଲସନ୍। ସେଟା CRP, D dimer, LDH, ferritin, ଏନ୍ତା ଇନଫ୍ଲାମେଟରୀ ମାର୍କର ସବୁ ଟେଷ୍ଟ ଅଛି। ସେଟା ଯଦି ବଢ଼ୁଛି, ବଢ଼ିଛେ ବୋଲେ ଡାକ୍ତରର ପରାମର୍ଶ ନେବେ। ଆଉ ଯଦି ସେ ଟାଇମ୍ରେ ଆପଣଙ୍କର ଖାସ ହେଉଛି, ଧଇଁସଇଁ ହେଉଛି, ସବୁବେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଘରେ ଗୋଟେ ପଲ୍ସ ଅକ୍ସିମିଟର ରଖିଥିବେ। ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାରେ ଅକ୍ସିଜେନ୍ ସାଚୁରେସନ୍ ଚେକ୍ କରୁଥିବେ। ଯେବ ତକ୍ ଅକ୍ସିଜେନ୍ 94 ତଲକେ ନାଇଁ ଯିବାର, କିଛି ଓରି ହେବାର ନାଇଁନ। ଯଦି 94 ତଲକେ ଯାଉଛେ, ଖାସ ହଉଛେ, ଧଇଁସଇଁ ହଉଛେ, ତ ସେଇ ଟାଇମ୍ରେ ଡାକ୍ତର ପରାମର୍ଶ କରିକରି HRCT of chest or HRCT of ଥୋରାକ୍ସଟା କରାବେ। ଯଦି ଜଣଙ୍କର ଖାସ ଆଉ ଧଇଁସଇଁ ହଉଛେ, ତାର ମାନେ ହେଲା ଡେଫିନେଟଲି ଭାଇରସଟା ଲଙ୍ଗସକେ ଏଫେକ୍ଟ କଲାନ। ଆଉ ଲଙ୍ଗସରେ ଏଫେକ୍ଟ କଲା ଭିତରୁ ସିଟିରେ ତାଙ୍କର ସିଟି ସ୍କୋରିଂ ମାନେ ଅଛି, ସିଟି ସିଭିରିଟି ସ୍କୋର ବୋଲସନ୍। ସେଟା ଆମର ଲଙ୍ଗସଟା ବହୁତ ରାଇଟ୍ ଆଉ ଲେଫ୍ଟ ଲଙ୍ଗକେ 5 5 କରି 5 ଭାଗ, ମାନେ 25 ଭାଗରେ ବିଭକ୍ତ କରାହେଇଛେ। ସେଇ ହିସାବରେ ସ୍କୋରିଂ ସିଷ୍ଟମ୍ ଅଛେ। ସେଟା 0ରୁ 7, 7ରୁ 15, 15ରୁ ଅଧିକା ଏନ୍ତା ଅଛେ। ତ ମାଇଲ୍ଡ, ମଡରେଟ୍, ସିଭିୟର। ଯଦି 0ରୁ 7 ଭିତରେ ସିଟି ସ୍କୋର ଅଛି, ତ ହେନ୍ତା କିଛି ଘବରାବାର ନାଇଁନ। ଯଦି ମଡରେଟ୍ ଅଛି, ମାନେ 15 ତକ୍ ଅଛେ, 15ରୁ ବେଶୀ ଅଛେ ବୋଲେ ସାଙ୍ଗେ ସାଙ୍ଗେ ଡାକ୍ତରକେ ଦେଖାବେ। ଆଉ ସେ ଟାଇମ୍ରେ ଯୁଡ଼େ ଉଷୋ ମେନ୍ କାମ ଆଏସି, ଆଉ ଯେନ୍ଟା କାମ କରସି ଆଉ ଯାର ପ୍ରୁଭ୍ ହେଇଛେ ଯେ ସେଟା ହିଁ ବେନିଫିଟ୍ କରସି, ସେଟା ହେଲା ଷ୍ଟିରଏଡ଼ ଆଉ ବ୍ଲଡ଼ ଥିନର ଲାଇକ୍ ଆଣ୍ଟିକୋଆଗୁଲେସନ୍ ଆଉ ଆଣ୍ଟି ପ୍ଲେଟଲେଟ୍, ମେନଲି ଆଣ୍ଟିକୋଆଗୁଲେସନ୍ ଆଉ ଷ୍ଟିରଏଡ଼ଟା। ଆଉ ପହିଲା 6 ଦିନ ନିଜର ମନ ଇଚ୍ଛା ହେଇକିରି ଷ୍ଟିରଏଡ଼ ନାଇଁ ନେବେ, କାରଣ ପହିଲା 6 ଦିନେ ଭାଇରସଟା ରେପ୍ଲିକେଟ୍ କରୁଥିସି। ଆଉ ଭାଇରସଟା ରେପ୍ଲିକେଟ୍ କଲାବେଳେ ଯଦି ଜଣେ ଷ୍ଟିରଏଡ଼ ଖାଉଛେ, ତ ଷ୍ଟିରଏଡ଼ଟା ଇମ୍ୟୁନିଟି ସପ୍ରେସ୍ କରିକରି ଭାଇରସର ରେପ୍ଲିକେସନ୍ ଆଉ ବଢ଼େଇ ଦେସି। ସୋ don't take steroid ନିଜର ଇଚ୍ଛାରେ, ଡାକ୍ତରକେ ନାଇଁ ପଚରି କରି ପହିଲା 6 ଦିନେ। 6 ଦିନ ପରେ ଯେନ୍ତା ମୁଇଁ ବତାଲି, ଧଇଁସଇଁ ହଉଛେ, ଖାସ ହଉଛେ, ସାଚୁରେସନ୍ ଡ୍ରପ୍ କରୁଛେ ବୋଲେ ସିଟି ସ୍କାନ୍ କରିକରି ତାପରେ ଡାକ୍ତର ହିସାବରେ ଷ୍ଟିରଏଡ଼, ବ୍ଲଡ଼ ଥିନର ଦେବେ। ଆଉ ଯେନ୍ ଲୋକ୍ ସବୁଆଡ଼େ ପେନିକ୍ ହଉଛନ୍, ରେମଡେସିଭିର୍ ନାଇଁ ମିଲବାର୍, ଟୋସିଲିଜୁମାବ ନାଇଁ ମିଲବାର୍, ଇ ଦୁଇଟା ଔଷଧର ହେନ୍ତା ପ୍ରୁଭନ୍ ବେନିଫିଟ୍ ନାଇଁନ, କିନ୍ତୁ ଦେଖା ହେଇଛେ ଯେ ଇଟା ଦେଲେ ଡିଜିଜ୍ ପ୍ରୋଗ୍ରେସନ୍ଟା କମିଛେ। ତାର ମାନେ ନୁହେଁ ଯେ ଇଟା ନାଇଁ ଦେଲେ ଲୋକଟା ଖାଲି ମରିଯିବା, ଲୋକମାନେ ଯେନ୍ତା ପେନିକ୍ ହଉଛନ୍ ହେନ୍ତା ନୁହେଁ, ବିଲକୁଲ ନୁହେଁ। ଆଉ ଯଦି ଡିଜିଜ୍ ସ୍କୋରଟା ବେଶୀ ଅଛି, ସିଟି ସିଭିରିଟି ସ୍କୋର, ତ ଡେଫିନେଟଲି ଆପଣଙ୍କୁ ଆଡ଼ମିଟ୍ ହେବାର୍ ଲାଗି ପଡ଼ବା। ଆଉ ସେଇ ହିସାବରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା। ଆଉ ଧୀରେ ଧୀରେ ତ ମେନ୍ ଆମକୁ ଜାନବାର ଅଛି, 6ରୁ 12 ଦିନଟା ବହୁତ ଭାଇଟାଲ ପିରିୟଡ଼ ହେ। କାରଣ 6ରୁ 12 ଦିନ ଭିତରେ ଭାଇରସଟା ଅଲରେଡ଼ି ବଡ଼ିରେ ଏଷ୍ଟାବ୍ଲିଶ ହେଇକରି ତାର ସାଇଟୋକାଇନ୍ ରିଲିଜ୍ ହେସି ଆଉ ସାଇଟୋକାଇନ୍ ଷ୍ଟର୍ମ ହେସି। ଆଉ ସେ ସାଇଟୋକାଇନ୍ଟା ଇନଫ୍ଲାମେସନ୍ କରସନ୍ ଆଉ ସେନୁ ହିଁ ସବୁଥି ପ୍ରୋବ୍ଲେମ୍ ବାହାରସି। ଆଜିକାଲି ଆମେ ଦେଖୁଛୁ ଯେ ବହୁତ ୟଙ୍ଗ ପିଲାମାନେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍, କିନ୍ତୁ ସଡନଲି କୋଲାପ୍ସ କରୁଛନ୍ 9ରୁ 12 ନମ୍ବର ଦିନ। ତ କୋଲାପ୍ସ କାହିଁକି କରୁଛନ୍? Collapse in the form of ସେଟା ପ୍ରୋଥ୍ରମ୍ବୋଟିକ୍ ଷ୍ଟେଟ୍ ହଉଛେ, ବ୍ଲଡ଼ଟା କ୍ଲଟ୍ କରି ଯାଉଛେ, ଯେନ୍ଥିଲାଗି ଆମେ ଆଣ୍ଟିକୋଆଗୁଲେସନ୍ ଦେସୁଁ। ବ୍ଲଡ଼ କ୍ଲଟ୍ କରି ଯାଉଛେ, ଯଦି ବ୍ରେନ୍ରେ ହଉଛେ ତ ପାରାଲିସିସ୍ ହଉଛେ, CVA ହଉଛେ, ହାର୍ଟରେ ହଉଛେ ତ ହାର୍ଟ ଆଟାକ୍ ହଉଛନ୍, ଲଙ୍ଗସକେ ଚୋକ୍ କରୁଛେ ତ ପଲମୋନାରୀ ଏମ୍ବୋଲିଜମ୍ ହଉଛେ, ଗୋଡ଼ର ଭେସେଲରେ ହଉଛେ ତ ଗୋଡ଼ ପୁରା ଗୋଡ଼ର ଭେସେଲ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଉଛେ। It can affect any blood vessel. ତ ସେ ଟାଇମ୍ରେ କମ୍ପ୍ଲିକେସନ୍ ହେବାର ଚାନ୍ସେସଟା ବହୁତ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯେନ୍ ଅକ୍ସିଜେନ୍ ସାଚୁରେସନ୍ ଦେଖିବେ, ମିଡ଼ିଲ୍ ଫିଙ୍ଗରରେ ଦେଖିବେ, ଏ ମିଡ଼ିଲ୍ ଫିଙ୍ଗରରେ ହିଁ ଦେଖିବେ। ଆଉ ଗୋଟେ 6 ମିନିଟ୍ ୱାକ୍ ଟେଷ୍ଟ ଅଛି। ଆପଣ ଜଷ୍ଟ ନର୍ମାଲ ଚାଲବେ ଘର ଭିତରେ, ଆଉ ସେ ଟାଇମ୍ରେ ସାଚୁରେସନ୍ ଅକ୍ସିମିଟର ଲଗେଇକରି ଦେଖିବେ। ଯଦି ସେଟା ଲେସ୍ ଦେନ୍ 5 ହଉଛେ, ମାନେ ଧରକର ଯଦି 98 ଅଛେ ଆଉ 6 ମିନିଟ୍ ଚାଲିଲା ପରେ 92, 91 ହଉଛେ, ମାନେ ସେଟା ଲଙ୍ଗସକେ ଏଫେକ୍ଟ କଲାନ। ତ 6 ମିନିଟ୍ ୱାକ୍ ଟେଷ୍ଟରୁ ଜଣା ପଡ଼୍ସି ଯେ କେତେ ଅଛି। ଆପଣ କହିପାରନ୍ ଜଣଙ୍କର 99 ଅଛେ, 5 କମିଗଲା, 94 ତ ନର୍ମାଲ ହେଇଗଲା। ସେଟା ନୁହେଁ, ତାର 5 କମିଛେ ମାନେ ଲଙ୍ଗସ ଏଫେକ୍ଟ ହେଇଛେ, ଆର୍ 5ରୁ ଅଧିକା ଯଦି କମୁଛେ ତ ସେ ଟାଇମ୍ରେ ଡାକ୍ତରକେ ଦେଖାବେ ଆଉ ଟ୍ରିଟମେଣ୍ଟ କରିବେ। ଆଉ ୱାନ୍ସ ଧୀରେ ଧୀରେ 12 ଦିନ ପରେ ଯେତେବେଳେ ରିକଭରି ଷ୍ଟାର୍ଟ ହେବା, ଯାର ଲଙ୍ଗସ ଏଫେକ୍ଟ ହେଇଥାଉ, ମାଇଲ୍ଡ, ମଡରେଟ୍, ସିଭିୟର, ତ ପୋଷ୍ଟ ରିକଭରି ଏକ୍ସରସାଇଜ କେତେଟା ଅଛେ, ଲାଇକ୍ ଆପଣ ଟିକେ ଧୀରେ ଧୀରେ ଚଲାଚଲି କରିବେ। ଆଉ ମେନ୍ ହେଲା ସ୍ପାଇରୋମେଟ୍ରି, ଲଙ୍ଗସକେ ଏକ୍ସପେଣ୍ଡ କରବାର୍ ଲାଗି ସ୍ପାଇରୋମେଟ୍ରି ଅଛେ। ସ୍ପାଇରୋମେଟ୍ରି ମିଲସି, ସେ ତିନିଟା ବେଲୁନ୍ ଥାଇକି ସେଟା ଫୁକବାର୍ ଲାଗି ପଡ଼୍ସି। ଯଦି ସେତ୍କି ନାଇଁ ହଉଛେ ବେଲେ ଜଷ୍ଟ ଖାଲି ଘରେ ଗୋଟେ ଛୁଆମାନେ ଯେନ୍ତା ବେଲୁନ୍ ଫୁକସନ୍, ହେନ୍ତା ବେଲୁନ୍ ଫୁକବେ, ସେ ଲଙ୍ଗସଟା ଏକ୍ସପେଣ୍ଡ ହେବା। ଆଉ ଇ ଟାଇମ୍ 12 ଦିନ ଭିତରେ କି 14 ଦିନ ଭିତରେ ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେ। ସଫିସିଏଣ୍ଟ ପାଣି ପିଇବେ ଆଉ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ, ଯେମିତି ଆମର ବଡ଼ିର ଏନର୍ଜିଟା ମେନଲି ଆଏସି।
ଆଉ no doubt we are facing a very severe crisis due to COVID. ସେଥିର୍ଲାଗି ଆମେ ମିଳିମିଶିକରି ରହିଲେ ଆଉ ଫାଇଟ୍ କଲେ ଡେଫିନେଟଲି ତାକେ ହରାମା। ଆଉ ମା ସମଲେଇରେ ମୋର ପ୍ରାର୍ଥନା ଆଜି ସମସ୍ତଙ୍କୁ ଭଲ ଭାବେ ରଖୁନ୍। Stay safe and keep your family member also safe. ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।